ମାଲକାନଗିରି ଜିଲ୍ଲାରେ ପୁଣି ବୁହାହେଲେ ଗର୍ଭବତୀ। ଆମ୍ବୁଲାନ୍ସ ଯାଇ ନ ପାରିବାରୁ ଭାରରେ 7 କିଲୋମିଟର ବୁହା ହୋଇ ଆସିଲେ ଗର୍ଭବତୀ। ମାଲକାନଗିରି ଜିଲ୍ଲାର ବାଲିମେଳା ନିକଟ ପାଡ଼ଲପୁଟରେ ଜଣେ ମହିଳା ଗର୍ଭ ଯନ୍ତ୍ରଣାରେ ଛଟପଟ ହେଉଥିବା ବେଳେ ପରିବାର ଲୋକେ ତାଙ୍କୁ ମେଡିକାଲ ନେବା ନିମନ୍ତେ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। କିନ୍ତୁ ଆମ୍ବୁଲାନ୍ସଟି ରାସ୍ତା ଖରାପ ଥିବାରୁ ଗାଁଠାରୁ ପ୍ରାୟ 7 କିଲୋମିଟର ଦୂରରେ ଅଟକି ରହିଥିଲା। ଗର୍ଭ ଯନ୍ତ୍ରଣା ଅସହ୍ୟ ହେଉଥିବାରୁ ପରିବାର ଲୋକେ ଭାରରେ ଗର୍ଭବତୀଙ୍କୁ ବୋହି ବୋହି ଆଣି 7 କିଲୋମିଟର ପହଞ୍ଚିଥିଲେ।